ଭାରସାମ୍ୟ ହରାଇ କୋରାପୁଟ ଘାଟି ତଳକୁ ଖସିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଟ୍ୟାଙ୍କର ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଜୟପୁର ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହେଉଥିବାରୁ ଅଘଟଣ ଆଶଙ୍କାରେ ଜାତୀୟ ରାଜପଥ 26ରେ ଗାଡ଼ି ମଟର ଚଳାଚଳ ବନ୍ଦ କରିଦିଆଯାଇଛି। ଟ୍ୟାଙ୍କରଟି ବିଶାଖାପାଟଣାରୁ ରାୟପୁର ଯାଉଥିଲା। ତେବେ କୋରାପୁଟ ଘାଟିରେ ଭାରସାମ୍ୟ ହରାଇ ଘାଟିରୁ ପାଖାପାଖି 30 ମିଟର ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ କୋରାପୁଟ ଜିଲ୍ଲାପାଳଙ୍କ ସମେତ ଜୟପୁର ଉପଜିଲ୍ଲାପାଳ ଓ ଜୟପୁର ଏସ୍ଡିପିଓ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ବିଶାଖାପାଟଣାରୁ ବିଶେଷଜ୍ଞ ଟିମ୍ ଆସି ଟ୍ୟାଙ୍କର ହଟାଇବା ପରେ ଜାତୀୟ ରାଜପଥ 26ରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।